ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ପ୍ରଥମ ପ୍ରଶ୍ନ, କେଉଁ ପଦାର୍ଥ ପାଣିରେ ବି ଜଳିଥାଏ? ଆପଣଙ୍କ ଅପସନ୍ ଗୁଡ଼ିକ ହେଉଛି option A sodium, option B hydrogen, option C chlorine, option D oxygen. Friends, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ସୋଡ଼ିୟମ୍। ଏହାର ସିମ୍ବଲ ହେଉଛି Na। ଏହାର ସାଇଣ୍ଟିଫିକ୍ ନାଁ ହେଉଛି ନେଟ୍ରିୟମ୍। ଆଜିର ପରବର୍ତ୍ତୀ ପ୍ରଶ୍ନ, ଭାରତରେ ସର୍ବପ୍ରଥମେ କେଉଁ ବର୍ଷ ମୋବାଇଲର ଆରମ୍ଭ ହୋଇଥିଲା? Option A 1990, option B 1995, option B 1999, option D 2005। ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି 1995 ମସିହା। ଫ୍ରେଣ୍ଡସ୍, ଏଠାରେ ଆପଣମାନେ ମନେ ରଖନ୍ତୁ, ମୋବାଇଲ ଫୋନର ଆବିଷ୍କାର କରିଥିଲେ ମାର୍ଟିନ କପର। ପରବର୍ତ୍ତୀ ପ୍ରଶ୍ନ, ନାଗିନ ହ୍ରଦ କେଉଁଠାରେ ଅବସ୍ଥିତ? Option A Jammu Kashmir, option B Odisha, option C Punjab, option D Karnataka. ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଜାମ୍ମୁ କାଶ୍ମୀର। ବଟ୍ ଏଠାରେ ଆପଣମାନେ ମନେ ରଖନ୍ତୁ କି ଜାମ୍ମୁ କାଶ୍ମୀରର ରାଜଧାନୀ ହେଉଛି ଶ୍ରୀନଗର। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶର ଜାତୀୟ ପଶୁ ଗାଈ? Option A Bharat, option B America, option C Nepal, option D England. ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ନେପାଳ। ବଟ୍ ଏଠାରେ ଆପଣମାନେ ମନେ ରଖନ୍ତୁ କି ନେପାଳର ରାଜଧାନୀ ହେଉଛି କାଠମାଣ୍ଡୁ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶର ଜାତୀୟ ଫୁଲ ଗୋଲାପ? Option A Bharat, option B America, option C ରୁଷ, ଅପସନ୍ ଡି ଇଂଲଣ୍ଡ। ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଆମେରିକା। କିନ୍ତୁ ଏଠାରେ ଆପଣମାନେ ମନେ ରଖନ୍ତୁ କି ଆମେରିକାର ରାଜଧାନୀର ନାଁ ହେଉଛି ୱାଶିଂଟନ ଡିସି। ବଟ୍ ଏଠାରେ ଆପଣମାନେ ମନେ ରଖନ୍ତୁ କି ଡିସିର ଫୁଲ୍ ଫର୍ମ ହେଉଛି ଡିଷ୍ଟ୍ରିକ୍ଟ ଅଫ୍ କଲମ୍ବିଆ। ପରବର୍ତ୍ତୀ ପ୍ରଶ୍ନ, ଭାରତ ବ୍ୟତୀତ ଅନ୍ୟ କେଉଁ ଦେଶରେ ଗାଈକୁ ପୂଜା କରାଯାଏ? Option A Singapore, option B Nepal, option C Bangladesh, option D England. ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ନେପାଳ। ଦର୍ଶକ ବନ୍ଧୁ, ଏଠାରେ ଆପଣମାନେ ମନେ ରଖନ୍ତୁ କି ନେପାଳର ଟଙ୍କାକୁ କୁହାଯାଏ ନେପାଳୀ ଟଙ୍କା ବା ନେପାଲିଜ ରୁପି ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟର ଲୋକେ ସାପ ତେଲରେ ତରକାରୀ କରନ୍ତି? Option A Meghalaya, option B Bihar, option C Odisha, option D Sikkim. Friends, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ସିକିମ୍। ଏଠାରେ ଆପଣମାନେ ମନେ ରଖନ୍ତୁ, ସିକିମର ରାଜଧାନୀର ନାଁ ହେଉଛି ଗ୍ୟାଙ୍ଗଟକ୍। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର କେତେ ପ୍ରତିଶତ ଭାଗ ସ୍ଥଳ ରହିଛି? Option A 25, option B 26, option D 27, option D 29। ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି 29%। ଯଦି ଏଠାରେ ଆପଣମାନଙ୍କୁ କ୍ୱେଶ୍ଚେନ୍ ପଚାରିଥିବ କି ପୃଥିବୀର କେତେ ପ୍ରତିଶତ ଭାଗ ଜଳଭାଗ ରହିଛି, ତ ଏହାର ସଠିକ୍ ଉତ୍ତରଟି ହେବ 71%। ପରବର୍ତ୍ତୀ ପ୍ରଶ୍ନ, ଭାରତ ବ୍ୟତୀତ ଅନ୍ୟ କେଉଁ ଦେଶର ଜାତୀୟ ପଶୁ ବାଘ? Option A Pakistan, option B America, option C Bangladesh, option D Indonesia. Friends, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ବାଂଲାଦେଶ। ବଟ୍ ଏଠାରେ ଆପଣମାନେ ମନେ ରଖନ୍ତୁ କି ବାଂଲାଦେଶର ରାଜଧାନୀର ନାଁ ହେଉଛି ଢାକା। ପରବର୍ତ୍ତୀ ପ୍ରଶ୍ନ, ଭାରତର ସବୁଠାରୁ ସ୍ୱଚ୍ଛ ସହର କେଉଁଟି? Option A Mumbai, option B Delhi, option C Indore, option D Kolkata. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଇନ୍ଦୋର, ଯାହାକି ମଧ୍ୟପ୍ରଦେଶ ରାଜ୍ୟରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, ଉତ୍କଳ ବିଶ୍ୱବିଦ୍ୟାଳୟ କେବେ ପ୍ରତିଷ୍ଠିତ ହୋଇଥିଲା? ଅପସନ୍ ଏ 1942 ମସିହା, ଅପସନ୍ ବି 1943 ମସିହା, ଅପସନ୍ ସି 1945 ମସିହା, ଅପସନ୍ ଡି 1948 ମସିହା। ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି 1943 ମସିହା। ଉତ୍କଳ ବିଶ୍ୱବିଦ୍ୟାଳୟ ବାଣୀବିହାର, ଭୁବନେଶ୍ୱରଠାରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ସବୁଠାରୁ କଠିନତମ ପଦାର୍ଥର ନାମ କ'ଣ? ଅପସନ୍ ଏ ପଥର, ଅପସନ୍ ବି ଲୁହା, ଅପସନ୍ ସି ହୀରା, ଅପସନ୍ ଡି କାଚ। ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ହୀରା। ଏହା ହେଉଛି କାର୍ବନର ଗୋଟିଏ ଆଲୋଟ୍ରୋପ। ପରବର୍ତ୍ତୀ ପ୍ରଶ୍ନ, ମରୁଭୂମିର ଜାହାଜ କିଏ? ଅପସନ୍ ଏ ଗଧ, ଅପସନ୍ ବି ଓଟ, ଅପସନ୍ ସି ଭାଲୁ, ଅପସନ୍ ଡି କୁକୁର। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଓଟ। ଓଟର ପାଦଗୁଡ଼ିକ ଗୋଲାକାର ହୋଇଥିବାରୁ ବାଲିରେ ଚାଲିବାକୁ ସୁବିଧା ହୁଏ ଏବଂ ବହୁଦିନ ପର୍ଯ୍ୟନ୍ତ ନ ପିଇ ଓଟ ମରୁଭୂମିରେ ରହିପାରେ। ସେଇଥିପାଇଁ ଓଟକୁ ମରୁଭୂମିର ଜାହାଜ ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଭାରତର ବଡ଼ ପର୍ବତର ନାମ କ'ଣ? Option A Deomali, option B Kanchenjunga, option C Himalaya, option D Malyagiri. ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି କାଞ୍ଚନଜୁଙ୍ଗା। ବଟ୍ ଏଠାରେ ଅପସନ୍ ଏ ଯେଉଁଟାକି ଦେଓମାଳି, ଏହା ହେଉଛି ଓଡ଼ିଶାର ସବୁଠାରୁ ବଡ଼ ପର୍ବତ ଏବଂ ଅପସନ୍ ସି ଯେଉଁଟା ହିମାଳୟ, ଏହା ହେଉଛି ପୃଥିବୀର ସବୁଠାରୁ ବଡ଼ ପର୍ବତ ବା ଏହାକୁ K2 ବା ଗଡୱିନ୍ ଅଷ୍ଟିନ୍ ବୋଲି ମଧ୍ୟ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଉତ୍ତର ଦିଗରେ କେଉଁ ରାଜ୍ୟ ଅବସ୍ଥିତ? Option A Bihar, option B Jharkhand, option C Andhra Pradesh, option D Tamil Nadu. ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଝାଡ଼ଖଣ୍ଡ। ଏଠାରେ ଆପଣମାନେ ଆଉ ତିନୋଟି ଦିଗରେ ଥିବା ରାଜ୍ୟଗୁଡ଼ିକ ମଧ୍ୟ ଜାଣି ନିଅନ୍ତୁ। ଦକ୍ଷିଣରେ ହେଉଛି ଆନ୍ଧ୍ରପ୍ରଦେଶ, ପୂର୍ବରେ ହେଉଛି ପଶ୍ଚିମବଙ୍ଗ ଏବଂ ପଶ୍ଚିମରେ ରହିଛି ଛତିଶଗଡ଼। ଯଦି ଆପଣମାନେ ଏହି ଟାଇପ୍ର ଅଧିକ କ୍ୱେଶ୍ଚେନ୍ ପାଇବା ପାଇଁ ଚାହୁଁଥାନ୍ତି, thank you.